ବ୍ରହ୍ମପୁରରେ ଆଧ୍ୟାତ୍ମିକ ମାହୋଲ। ଶାଶୁଘର ଛାଡ଼ି ବାପାଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ପ୍ରତିଦିନ ପରମ୍ପରା ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ପ୍ରଥମ ଦିନରେ ମା ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ନେବା ପରେ ଦ୍ୱିତୀୟ ଦିନରେ ଘଟ ପରିକ୍ରମା କରିଛନ୍ତି। ତୃତୀୟ ଦିନରେ ନଗର ଭ୍ରମଣ ପରେ ଚତୁର୍ଥ ଦିନରେ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ପ୍ରତିଷ୍ଠା ହୋଇଛି ଧର୍ମଝଣ୍ଡା। ସାହି ଭ୍ରମଣ ପରେ କମଳାବାରୀ ସାହି ଅଭିମୁଖେ ଯାଇ ଧର୍ମଝଣ୍ଡାକୁ ଆମନ୍ତ୍ରିତ କରିଥାନ୍ତି ଠାକୁରାଣୀ। ଏହାପରେ କମଳାବାରୀ ସାହି ବାସିନ୍ଦା ଏକ ବିରାଟ ପଟୁଆରରେ ଆସି ଏହି ଧର୍ମଝଣ୍ଡାକୁ ସ୍ଥାପନ କରିଥାନ୍ତି। ଧର୍ମଝଣ୍ଡା ସ୍ଥାପନ ପରେ ହିଁ ବିଭିନ୍ନ ବେଶ ବାହାରିବାର ପରମ୍ପରା ରହିଛି। ଏହି ଧର୍ମଝଣ୍ଡାକୁ ଡେରା ସମ୍ପ୍ରଦାୟର ଲୋକମାନେ ପ୍ରସ୍ତୁତ କରିବାର ପରମ୍ପରା ରହିଛି। ପ୍ରଥମେ ଦୁଇଟି ବାଉଁଶ ଖୁଣ୍ଟ ଆଣିବା ପରେ ଗୋଟିଏ ବାଉଁଶକୁ ଧର୍ମଝଣ୍ଡା ଭାବେ ପୂଜାର୍ଚ୍ଚନା କରିବା ସହିତ ଅନ୍ୟ ଏକ ବାଉଁଶ ଖୁଣ୍ଟକୁ ସେହି ସାହିର ଏକ ଗଛର ଚତୁଃପାର୍ଶ୍ୱରେ ବୁଲାଯାଇ ସେଠାରେ ସ୍ଥାପନ କରାଯାଇଥାଏ। ଏହି ଧର୍ମଝଣ୍ଡାର ଉଚ୍ଚତା 24 ଫୁଟ ରହିଥାଏ।
ମା କାଲି ଆସିଲେ, ଆମ ଧର୍ମଝଣ୍ଡା ପାଇଁ ଆହ୍ୱାନ ଦେଲେ। ଆହ୍ୱାନ ଦେଲା ପରେ ଆଜି ଧର୍ମଝଣ୍ଡା ସ୍ଥାପିତ କରାହେଲା। ଲୋକମାନେ ବହୁତ ଖୁସିରେ ଅଛନ୍ତି। ବିରାଟ ପଟୁଆରରେ ଆସିଲୁ। ଆସିଲା ପରେ ଧର୍ମଝଣ୍ଡା ବାନ୍ଧିଲା ପରେ ଲୋକମାନଙ୍କର ଯାହା ମାନସିକ ଅଛି, ମାନସିକର ବେଶ ସବୁ ପଡ଼ିବ। ଏଇଟା ହେଉଛି ମାଆଙ୍କର ପରମ୍ପରା ଚାଲିଛି।
ସାହି ବାସିନ୍ଦା ଆମେ ସବୁ ମିଳିମିଶିକିରି ଧର୍ମଝଣ୍ଡାକୁ ଧରିକିରି ଆସିକିରି ମାଆଙ୍କର ଏଇଠି ଆମେ ସ୍ଥାପନା କଲୁ। ଧର୍ମଦଣ୍ଡାର ଗୋଟେ ବିଶ୍ୱାସ ରହିଛି। ସେ ଯେହେତୁ ଗୋଟେ ସେ ଧର୍ମଝଣ୍ଡା ସାହିରେ ଆସିକିରି ଏଠି ସ୍ଥାପନା ହେଲା ପରେ ସେ ଧର୍ମ ଯାହାକି ପାପ ପୁଣ୍ୟ ଯେଉଁମାନେ କରିଥାନ୍ତି, ସେ ସବୁ ତାଙ୍କର ନଜରରେ ଥାଏ। ଯେଉଁମାନଙ୍କୁ ସେ ମାଆଙ୍କର ଯାହାର ସୈନିକ ଅଛି, ଯାହା ଅଛି, ସେମାନଙ୍କୁ ଉଦ୍ଧାର କରେ ମା। ଆଉ ମାଆଙ୍କର ସେଇ ନିୟମ ଅନୁଯାୟୀ ଆମେ ଆସିକିରି ଏଇଠି ସ୍ଥାପନା କରୁଛୁ।
ଆଜି ମାଆଙ୍କର ପାରମ୍ପରିକ ଦାଣ୍ଡ ବେଶ ଆରମ୍ଭ ହୋଇଥିଲା। ଯେହେତୁ ମାଆଙ୍କର ଯେଉଁ ରଜା ଅମଳରୁ ଯେଉଁ ପାରମ୍ପରିକ ବେଶ ଅଛି, ରଜା, ମନ୍ତ୍ରୀ, କଟୁଆଳ ଏବଂ ସେନାପତିଙ୍କ ସହିତ ଯେଉଁ ସୁରକ୍ଷାକର୍ମୀ ଥାଆନ୍ତି, ସେ ନେଇ ମା କାଲି ଡାକରା ଦେଇଥିଲେ ଧର୍ମଝଣ୍ଡା, ଧର୍ମର ପ୍ରତୀକ ଧର୍ମଝଣ୍ଡା ଅଛି। ତ ସେ ନେଇ ଆଜି ତାଙ୍କୁ ପାଚୁରୀ ଆଣିବା ପାଇଁ ଯାଇଥିଲୁ। ମାଆଙ୍କର ଯେମିତି ପରମ୍ପରା ଥାଏ, ରଜା ଯାଇକି ଆଣନ୍ତି, ସେମିତି ଆଜି ଆମେ ଯାଇଥିଲୁ। ଆଉ ଏଇ ଧର୍ମର ପ୍ରତୀକକୁ ଯେଉଁମାନେ ମାନସିକ କରିଥାନ୍ତି, ଧର୍ମଝଣ୍ଡା ପ୍ରତି ତାକୁ ମାନସିକ କରିଥାନ୍ତି, ତାକୁ ପାଣି ହଳଦୀ ପାଣିରେ ଗାଧେଇଥାନ୍ତି, ସେ ପରମ୍ପରା ଯାଇଥିଲୁ ଆଜି।
ହିଞ୍ଜିଳିର ସାଉଁଳେଇ ବଣରୁ 21 ଗଣ୍ଠି ବିଶିଷ୍ଟ ବାଉଁଶ ଦଣ୍ଡକୁ ଅଣାଯାଇ ପ୍ରସ୍ତୁତ ହୁଏ ଧର୍ମଝଣ୍ଡା। ଏହାପରେ ପଞ୍ଚାମୃତ, ହଳଦୀ, ଲିମପତ୍ର ବାଟି ପୂର୍ବରୁ ରହିଥିବା ବିଧି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମହିଳାମାନେ ହଳଦୀ ପଣା ପାଣି ଏଠାରେ ପକାଇ ପ୍ରତ୍ୟେକ ଦିନ ପୂଜା କରିବାର ପରମ୍ପରା ରହିଛି। ଏହାଛଡ଼ା ଛୋଟ ଛୋଟ ପିଲାମାନଙ୍କୁ ଚର୍ମରୋଗ ହୋଇଥିଲେ ଏହି ଧର୍ମଝଣ୍ଡାରେ ଲାଗିଥିବା ହଳଦୀ ବଟା ପୂଜା କରି ନେଇ ଲଗାଇଲେ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରଥମେ ଭକ୍ତ ଧର୍ମଝଣ୍ଡାକୁ ଦର୍ଶନ କରି ପୂଜାର୍ଚ୍ଚନା ପରେ ହିଁ ମାଙ୍କୁ ଦର୍ଶନ କରିଥାନ୍ତି।
ଯାତ୍ରାର ପଞ୍ଚମ ଦିନ ଆମର ପରମ୍ପରା ଅନୁସାରେ ପଞ୍ଚମ ଦିନ ଧର୍ମଝଣ୍ଡା ସ୍ଥାପନ ହୁଏ। ଆଉ ତା ପୂର୍ବରୁ ଆମେ ଚତୁର୍ଥ ଦିନ କମଳବାର ସାଇକିରି ଧର୍ମଝଣ୍ଡା ପାଇଁ ନିମନ୍ତ୍ରଣ ଦେଲୁ। ଆଉ ସକାଳେ ତାଙ୍କେ ସବୁ ଧର୍ମଝଣ୍ଡାକୁ ପୂଜା ସବୁ କରିକିରି ଦେଶୀବାର ସାହି ନେଇ ଆସିଲେ ଆଉ ଧର୍ମଝଣ୍ଡା ସ୍ଥାପନ ହେଲା ଏବେ।
ବହୁତ ବଢ଼ିଆରେ ଦର୍ଶନ ହେଲା। ମାଆଙ୍କ ପାଖକୁ ଗଲୁ। ଆଗରୁ ଯେଉଁଠି ମାଆଙ୍କର ମେନ୍ ଆସ୍ଥାନ ଅଛି, ସେଇଠିକି ଯାଇକି ଦର୍ଶନ କରିଥିଲୁ। କିନ୍ତୁ ଏଇ ଯେଉଁ ମେଳନ, ମା ବାପ ଘରକୁ ଆସନ୍ତି, ଏଇଟା କିଛି ଜାଣିନଥିଲୁ। ଏଇଠୁ ସବୁ ଶୁଣିକି ଏଇଠି ଏବେ ଆସିକି ଦର୍ଶନ କଲୁ। ପାଣି ଦେଲୁ, ହଳଦୀ ପାଣି ପାଦ ତଳେ ଦେଲୁ ସେଇଠି। ତାପରେ ହଳଦୀ ଲଗେଇଲୁ, ଫୁଲ ପୁଷ୍ପାଞ୍ଜଳି ଦେଲୁ, ତାପରେ ଭିତରେ ଯାଇକି ଭୋଗ କଲୁ ସେଠି।
ଧର୍ମର କଥା କହେ ଧର୍ମ ଝଣ୍ଡା। ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁର ଯାତ୍ରାର ପଞ୍ଚମ ଦିନରେ ସ୍ଥାପନ କରାଯାଇଥାଏ ଏହି ଧର୍ମ ଝଣ୍ଡା। କାହିଁ କେଉଁ ଯୁଗ ଯୁଗ କାଳରୁ ଏହି ପରମ୍ପରା ଜାରି ରହିଥିବା ବେଳେ ବିଶ୍ୱାସ ରହିଛି ଯେ ଧର୍ମଝଣ୍ଡା ସ୍ଥାପନ କରାଗଲା ପରେ ବିଭିନ୍ନ ସାହିରେ କଳାକୁଞ୍ଜ ବାହାରିଥାଏ ଆଉ ମାନସିକଙ୍କର ବେଶ ବାହାରିଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।